ଓଡ଼ିଶା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେଶ। ଆମ ସଂସ୍କୃତି ଶିଖାଏ ପ୍ରାଣଃ ବୈ ଅନ୍ନମ୍ ବା ଅନ୍ନ ହିଁ ପ୍ରାଣ। ଆମ ପରମ୍ପରାରେ ଅନ୍ନକୁ କେବଳ ଶରୀରର ଆବଶ୍ୟକତା ନୁହେଁ, ବରଂ ଜୀବନର ଆଧାର ଓ ପବିତ୍ର ପ୍ରସାଦ ଭାବେ ଗ୍ରହଣ କରାଯାଇଛି। ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦରୁ ଓଡ଼ିଶାର ପ୍ରତିଟି ରୋଷେଇ ଘର ଯେପରି ସମୃଦ୍ଧ ରହିବ ଏବଂ କୌଣସି ଓଡ଼ିଆ ଭାଇ ଭଉଣୀ ଯେପରି ଅଭାବର ସମ୍ମୁଖୀନ ହେବେ ନାହିଁ, ସେହି ସଂକଳ୍ପକୁ ସାର୍ଥକ କରିବା ପାଇଁ ଆମ ସରକାର ଏକ ଐତିହାସିକ ନିଷ୍ପତ୍ତି କ୍ରମେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି।
ରାଜ୍ୟର ଖାଉଟିଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏ ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି।
2026-27 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରାୟ 3 କୋଟି 28 ଲକ୍ଷରୁ ଅଧିକ ଜନସାଧାରଣ ଉପକୃତ ହେବେ। ଏଣିକି ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀ ପରିବାର ନିଜର ନିୟମିତ କୋଟା ବ୍ୟତୀତ ମୁଣ୍ଡ ପିଛା ଅତିରିକ୍ତ 5 କିଲୋଗ୍ରାମ ଚାଉଳ ବିନା ମୂଲ୍ୟରେ ପାଇବେ। ଏହି ବିରାଟ ଜନକଲ୍ୟାଣକାରୀ ଅଭିଯାନ ପାଇଁ 8813 କୋଟି ଟଙ୍କାର ବାର୍ଷିକ ବ୍ୟୟ ବରାଦ କରାଯାଇଛି, ଯାହା ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଏକ ଶକ୍ତିଶାଳୀ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଓଡ଼ିଆ ଜୀବନଚର୍ଯ୍ୟାରେ ସେବା ହିଁ ପରମ ଧର୍ମ। ଏହି ଯୋଜନା ରାଜ୍ୟର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଟିର ମୁହଁରେ ହସ ଫୁଟାଇବା ସହ ଓଡ଼ିଶାକୁ ଏକ କ୍ଷୁଧାମୁକ୍ତ ଏବଂ ଆତ୍ମନିର୍ଭରଶୀଳ ପ୍ରଦେଶ ଭାବରେ ଗଢ଼ି ତୋଳିବ। ଏହା କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଆମ ଜନସାଧାରଣଙ୍କ ଜୀବନ ଧାରଣ ମାନର ଉନ୍ନତି ପାଇଁ ଆମ ସରକାରଙ୍କ ଏକ ଅତୁଟ ପ୍ରତିବଦ୍ଧତା।